କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସ୍ଥାନରେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକ ପାଳନ ହୋଇଯାଇଛି। ଏହି ଅବସରରେ ସର୍ବପ୍ରଥମେ ବିଜୁପ୍ରେମୀମାନେ ବରପଡ଼ା ନିକଟରେ ପୁଣ୍ୟତ୍ରୟା ଚିତ୍ରୋତ୍ପଳା ନଦୀ ନିକଟରେ ପହଞ୍ଚି ଓଡ଼ିଶାର ବରପୁତ୍ରଙ୍କ ସମ୍ମାନାର୍ଥେ ତିଳତର୍ପଣ କରାଯାଇଥିଲା। ପରେ ସମସ୍ତେ ନିଶ୍ଚିନ୍ତକୋଇଲି ବଜାରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଗୁଣଗାନ କରିବା ସହିତ "ବିଜୁବାବୁ ଅମର ହେ" ନାରା ଲଗାଇଥିଲେ। ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକକୁ ଏକ ସ୍ମୃତି ରୂପେ ମନେ ରଖିବା ପାଇଁ ନିଶ୍ଚିନ୍ତକୋଇଲି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ପହଞ୍ଚି ସଫେଇ କାର୍ଯ୍ୟ ସମ୍ପାଦନା କରିବା ସହିତ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର ଚେୟାରମ୍ୟାନ୍ ରୋଜି ସେଠୀ, ପୂର୍ବତନ ଅଧ୍ୟକ୍ଷା ଗିରୀଶ ମହାପାତ୍ର, ରମାକାନ୍ତ ମହାନ୍ତି, ଧୀରେନ୍ଦ୍ର ବେହେରା, ଜ୍ଞାନରଞ୍ଜନ ରାଉତ, କ୍ଷୀରୋଦ ପଣ୍ଡା, ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲାପରିଷଦ ବିପ୍ଳବ କାପ, ବିବେକ ଆଚାର୍ଯ୍ୟ, ପ୍ରମୋଦ କୁମାର ସ୍ୱାଇଁ, ଜ୍ଞାନ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ନାୟକ, digital secretary MD Amin Khan, media ସଂଯୋଜକ ଶୁଭମ ଦାସ, ପି ତ୍ରିପାଠୀ, ବାବୁ ସାହୁ, ତଥାଗତ ଦାସ ଓ ଅନିଲ ସେଠୀ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଉପଲକ୍ଷେ ସ୍ୱେଚ୍ଛାକୃତ ସଫେଇ କାର୍ଯ୍ୟରେ ସହଯୋଗ ବଜାୟ ରଖିଥିଲେ।
ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଆଜି ଆମର ଦଳ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ତରଫରୁ ଯାହା କାର୍ଯ୍ୟକ୍ରମ ରହିଛି, ତା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସାରି ବର୍ତ୍ତମାନ ଆମେ ଯିବୁ ମେଡ଼ିକାଲ କ୍ୟାମ୍ପସରେ ଥିବା ଯାହା ତାକୁ ପରିଷ୍କାର ପରିଚ୍ଛନ୍ନତା କରିବା ସହିତ ସେଠି ଥିବା ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ଆଜି ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରାହେଇଛି। ସକାଳ 7ଟାରେ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରେ ତିଳତର୍ପଣ କରାହେଇଛି। ତାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆଜି ବିଜୁ ଜନତା ଦଳର ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମୁରବୀମାନେ ସମସ୍ତେ ମିଶିକିରି ଆଜି ଶ୍ରଦ୍ଧାଞ୍ଜଳି ନିଶ୍ଚିନ୍ତକୋଇଲି ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରିଛୁ। ଆଉ ନିଷ୍ପତ୍ତି ନେଉଛୁ, ବିଜୁବାବୁଙ୍କ ଆଦର୍ଶରେ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇକରି ସାଧାରଣ ଲୋକଙ୍କର କାମ କରିବୁ। ତା ପରେ ପରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ ଆମର ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି। ଏହାପରେ ସଫେଇ କାର୍ଯ୍ୟକ୍ରମ ହେବ, ତା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ଆଜି କାର୍ଯ୍ୟକ୍ରମ ଏଇଠି ଶେଷ ହେବ।
ଆଜି ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସ ଅବସରରେ ନିଶ୍ଚିନ୍ତକୋଇଲ ବ୍ଲକ ବିଜୁ ଜନତା ଦଳ ତରଫରୁ ସର୍ବପ୍ରଥମେ ପବିତ୍ର ଚିତ୍ରୋତ୍ପଳା ନଦୀରେ ତିଳତର୍ପଣ କରାଯାଇଥିଲା। ସର୍ବପରେ ବଜାରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆମର କାର୍ଯ୍ୟକ୍ରମ ଅଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର ସଫେଇ କରାଯିବ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।